ପବିତ୍ର ବୈଶାଖ ମାସ ଶୁକ୍ଳପକ୍ଷ ଦଶମୀ ତିଥି ମେ ମାସ 7 ତାରିଖ ବୁଧବାର ରାତି 9ଟା 57 ମିନିଟରେ ଜଗତସିଂହପୁର ଜିଲ୍ଲା ଖମ୍ବାକୁଳ ନିବାସୀ ତଥା କଟକ ରେଳବାଇ କଲୋନୀର 3 ଦସନ୍ଧିର ଚର୍ଚ୍ଚିତ ବ୍ୟକ୍ତି ବି.ସି. ମହାନ୍ତିଙ୍କ ପରଲୋକ ହୋଇଯାଇଛି। ଚାକିରି ଜୀବନରୁ ଅବ୍ୟାହତ ନେବା ପରେ ଭୁବନେଶ୍ୱର କଳିଙ୍ଗ ନଗର ଘାଟିକିଆସ୍ଥିତ ଟ୍ରାଇଡେଣ୍ଟ ଗ୍ୟାଲାକ୍ସିରେ ସପରିବାର ରହୁଥିଲେ। ଆଜି ଏହି ଅମର ଆତ୍ମାର ସଦ୍ଗତି ନିମନ୍ତେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ବିନମ୍ର ପ୍ରାର୍ଥନା। ଶୋକ ସନ୍ତପ୍ତ ପୁଅ ସଞ୍ଜୀବ କୁମାର ମହାନ୍ତି, ରାଜୀବ କୁମାର ମହାନ୍ତି, ବୋହୂ ବନ୍ଦନା ପ୍ରଣତି, ଝିଅ ଜୟଶ୍ରୀ, ଜ୍ୱାଇଁ ନେତାଜୀ, ନାତି ନାତୁଣୀ ଅନ୍ୱେଷ, ସାକେତ, ପୁଲକ, ସୃଷ୍ଟି, ନାତୁଣୀ ବୋହୂ ଭିକ୍ଟୋରିଆ, ପ୍ରିୟଙ୍କାଙ୍କ ସମେତ ଅତି ନିବିଡ଼ତାର ସ୍ପର୍ଶରେ ଆସିଥିବା ଆଶିଷ ନାୟକ, ଟନିଆ ଜେନା, ବୁଟୁ ମହାନ୍ତି, ଗିଟୁ ସାହୁ, ରବି ବାରିକ, ଶର୍ମିଳା ସାମନ୍ତରାୟ, ସମ୍ବିତ ମିଶ୍ର, ଗଣପତି ବେହେରା, ଲକ୍ଷ୍ମଣ ସିଂହ, ସୁଧାକର ଦୋରା, ବିକାଶ ସରକାର, ଲଳିତ ମହାନ୍ତି, ତପନ ମଲ୍ଲିକ, ଶାରଦା ମହାନ୍ତି, ସରୋଜ ପଶାୟତ, ସରୋଜ ନାୟକ, ଡକ୍ଟର ଅଶୋକ ନାୟକ, ଶଶାଙ୍କ ପ୍ରଧାନ, ଅଶୋକ ପଣ୍ଡା, ଅନନ୍ତ ବେବର୍ତ୍ତା, ଉତ୍କଳ ଭୂଷଣ ରାଉତରାୟ ଓ ସୌଭାଗ୍ୟ ମହାନ୍ତି ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି।
Bureau report, Press Odisha News. Odisha ନ୍ୟୁଜ୍କୁ update ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.pressodishanews.in search କରନ୍ତୁ। ଧନ୍ୟବାଦ।